ଜଟଣୀ ପୋଷ୍ଟ ଅଫିସ ଛକ ବଡ଼ି ମସଜିଦଠାରେ ସିଲ୍ ହୋଇଥିବା ନିଜ ଦୋକାନ ଘର ଖୋଲିବାକୁ ନେଇ ନିଜ ଧର୍ମପତ୍ନୀଙ୍କ ସହ ଧାରଣାରେ ବସିଥିଲେ ସୁଲତାନ ଜାବିରୁଦିନ ଖାନ୍। ଏଭଳି ଅଭାବନୀୟ ଘଟଣା ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ଜଟଣୀ ବିଜେପି ଟିମ୍ ପହଞ୍ଚି ଉଭୟଙ୍କ ସହ ଆଲୋଚନା କରିବା ପରେ ଜଟଣୀ ଥାନାରେ ସମସ୍ତଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା ହେବା ସହ ଆଜି ନିଜ ଦୋକାନ ଘରକୁ ଖୋଲିଛନ୍ତି ସୁଲତାନ ଜାବିରୁଦିନ ଖାନ୍। ପୁନର୍ବାର ନିଜ ଦୋକାନ ଖୋଲିବାକୁ ନେଇ ଖୁସି ହେବା ସହ ଆମ ଚ୍ୟାନେଲ ରିପୋର୍ଟର୍ସ ଟୁଡ଼େକୁ ଧନ୍ୟବାଦ ଜଣାଇଛନ୍ତି।
ନାଇଁ, କିଛି କୌଣସି ସମସ୍ୟା ନାହିଁ କି କିଛି ଗଣ୍ଡଗୋଳ ହେବାର ଆବଶ୍ୟକତା ନାହିଁ। ଆମେ ଯେତିକି ଏଠି ହୃଦବୋଧ କରୁଛୁ, ଗୋଟେ ଛୋଟିଆ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସକାଶେ ନିଜ ସେ ଗୋଟିଏ ସମ୍ପ୍ରଦାୟର ସେମାନେ ବି ବହୁତ 30 ବର୍ଷ ଧରି ସେଠି ଦୋକାନ କରିଥିଲେ। ଛୋଟିଆ ଛୋଟିଆ ଗୋଟେ ମନ ମନାନ୍ତର ଯୋଗୁଁ ଏ ପ୍ରୋବ୍ଲେମ୍ ହେଇଥିଲା। ତାଙ୍କୁ ଗୋଟେ 5 ମିନିଟ୍ ଭିତରେ ପଦ ପଦ କଥାରେ ସେଟା ସମାଧାନ ହେଇଛି। ମୁଁ ଖୁସି ସମସ୍ତଙ୍କୁ, ଦୁଇ ପକ୍ଷ ଏଠି ବଡ଼ା ମସଜିଦର ଯେଉଁମାନେ ମାନେ ସମ୍ମାନୀୟ ବ୍ୟକ୍ତି ଅଛନ୍ତି ଆଉ ବାକି ଦ୍ୱିତୀୟ ପକ୍ଷର ଯେଉଁ ଦୋକାନ ଭାଇ ଅଛନ୍ତି ଏଠି, ତାଙ୍କ ଭିତରେ ଆପୋଷ ବୁଝାମଣା ହେଲା। ଗୋଟେ ଛୋଟିଆ ତାଙ୍କ ଭିତରେ ଥିଲା ଭଡ଼ା ବିବାଦକୁ ନେଇକି ସେଇଟା ତୁଟିଗଲା। ଆମେ ଆଶା କରୁଛୁ ବର୍ତ୍ତମାନ ସେ ଯେଉଁଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ 30 ବର୍ଷ ଧରି ଏ ଦୋକାନ ଖୋଲିଥିଲେ, ଆଉ କୌଣସି ସମସ୍ୟା ରହିବ ନାହିଁ। ଶାନ୍ତି ଗୋଟେ ଜିନିଷ ଚାହିଁଲେ ଆମେ ଯଦି ଭଲ ମାଇଣ୍ଡ ସେଟ୍ରେ ଗୋଟେ କାମକୁ ଆଗକୁ ଯିବା, ତାହେଲେ ବଡ଼ ବଡ଼ ସମସ୍ୟା ବି ସମାଧାନ ହେଇପାରିବ। ତେଣୁ ଯଦି ଆମେ ଛୋଟିଆ ଜିନିଷଟାକୁ ଧରିକି ବିରାଟ ରୂପ ଦେବାକୁ ଚାହିଁବା, ସେ ବିରାଟ ରୂପ ନେବ। ଯଦି ଗୋଟେ ଭଲ ମାନସିକତା ଆଉ ଗୋଟେ କମ୍ପ୍ରମାଇଜ୍ ମୁଡ଼ରେ ଆମେ ସମସ୍ତେ ବସିବା, ମାନେ ବିରାଟ ବଡ଼ ଜିନିଷ ବି ସମାଧାନ ହେଇପାରିବ। ଯେମିତି ଆଗରୁ ଉଦାହରଣ ଅଛି, ଝିମିଟି ଖେଳରୁ ମହାଭାରତ। ଯଦି ଛୋଟ ଛୋଟ ସମସ୍ୟା ପ୍ରଥମ ଆରମ୍ଭରୁ ତା'ର ସମାଧାନର ବାଟ ବାହାର କରାଯାଏ, ଦୁଇଟି ପକ୍ଷ ଯଦି ଶାନ୍ତି ସୁଷ୍ଠା ବାତାବରଣରେ ତାକୁ ହୃଦୟଙ୍ଗମ କରନ୍ତି, ତାହେଲେ କୌଣସି ଅସୁବିଧା ହେବନି। ଯେଉଁଟା ଆମେ ବସିଲୁ, ଦୁଇ ପକ୍ଷ ବସିଲେ, ବସିଲା ପରେ ଅଳ୍ପ ସ୍ୱଳ୍ପ 5-10 ମିନିଟ୍ ଭିତରେ ସେ ସମସ୍ୟାର ସମାଧାନ ଘଟିଲା। ଆରାମସେ ଦେଖିବେ ଆପଣ ସାମ୍ନାରେ ଗେଟ୍ ଚାବି ହସ୍ତାନ୍ତର କରାଗଲା। ସେ ବର୍ତ୍ତମାନଠୁ ସେ ତାଙ୍କ ଦୋକାନ ଖୋଲିବାକୁ ଯାଉଛନ୍ତି। କୌଣସି ଏଥିରେ କୌଣସି ମାନବନାନ୍ତର କି ବାଦ ବିବାଦର କୌଣସି ପ୍ରଶ୍ନ ଉଠୁନାହିଁ।
ସାଂସଦ ପ୍ରତିନିଧି, ଜଟଣୀ ମ୍ୟୁନିସିପାଲିଟି। ଆଜି ଦେଖିବେ ଆଜ୍ଞା, ଆଜି ବଡ଼ ବଡ଼ି ମସଜିଦରେ ଯେଉଁ ଦୋକାନୀ ଏବଂ ବୋର୍ଡ଼ର ଯାହା ଗୋଟେ କିଛି ଦିନ ହେଇଗଲା ଚାଲିଥିଲା, ଗୋଟେ ବିବାଦ ଚାଲିଥିଲା, ସେ ବିବାଦଟା ଆଜି ତୁଟିଛି, ବହୁତ ଶୃଙ୍ଖଳା ସହ ତୁଟିଛି। ଏଠି ଆମର ମାନ୍ୟବର ଯେଉଁ ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଡାକିଥିଲେ। ମୁଁ ମଧ୍ୟ ଆସିଥିଲି, ଆମ ଟିମ୍ ମଧ୍ୟ ଆସିଥିଲା। ଆଙ୍କ ସହଯୋଗରୁ ଲୁଲୁ ଭାଇଙ୍କର ନିର୍ଦ୍ଦେଶ କ୍ରମେ ବଡ଼ ମସଜିଦର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ସବୁ କଥାରେ ରାଜି ହେଲେ ଏବଂ ଯେଉଁ ଦୋକାନୀ ଭାଇ ଅଛନ୍ତି, ସେ ଦୋକାନୀ ଭାଇଙ୍କୁ ତାଙ୍କ ଦୋକାନ ଏଠି ଦେଖିବେ ଆପଣ, ଯେଉଁଟା ବନ୍ଦ ହେଇଥିଲା ସେଇଟା ଖୋଲିବାକୁ ଯାଉଛି। ସମସ୍ତଙ୍କୁ ମିଳିମିଶିକି ଜଟଣୀ ରହିବାର ଅଛି ଆଜ୍ଞା। ଏଠି କୌଣସି ଜାତି ଅନ୍ତର ନାହିଁ। ଆମେ ସମସ୍ତେ ମିଳିମିଶି କେଉଁଠି ଯେଉଁଠି ଲୋକଙ୍କର ଅସୁବିଧା ଅଛି, ସେଇଠି ଆମେ ପହଞ୍ଚୁଛୁ। ଭାରତୀୟ ଜନତା ପାର୍ଟି ତା ପାଇଁ ସବୁବେଳେ ଆଗରେ ରହିଛି ଏବଂ ନିଶ୍ଚିନ୍ତ ଆଗକୁ ରହିବ। କୌଣସି ଦୋକାନୀମାନଙ୍କ କୌଣସି ଅସୁବିଧା ହେବ ନାହିଁ।
ମୁଁ ମହମ୍ମଦ ଅଶଫାକ, ମାଇନରିଟି ମୋର୍ଚ୍ଚାର ପ୍ରେସିଡେଣ୍ଟ। 4-5 ଦିନର ଯେଉଁ ଆମର ଅସୁବିଧା ଚାଲିଥିଲା ମସଜିଦ ଦୋକାନକୁ ନେଇକି, ସେଇଟା ଆଜି ଲୁଲୁ ଭାଇଙ୍କ, ସତୀଶ ଭାଇଙ୍କ ନେତୃତ୍ୱରେ ସମାଧାନ ହେଇପାରିଲା। ତାପରେ ସମସ୍ତେ ଖୁସିରେ ତାଙ୍କ ଦୋକାନଟା ଖୋଲି ପାରିଲେ, ସେ ଯିଏ ମାଲିକ ସେ ବି ଖୋଲି ପାରିଲେ, ଆଉ ମସଜିଦର ଯାହା ବି ଲିଟିଗେସନ୍ ଥିବ ସବୁ କ୍ଲିୟର ହେଇଗଲା।
ମୋ ନାଁ ହେଉଛି ପରେଶ କୁମାର ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ସାଧାରଣ କର୍ମୀ। ମୁଁ ଧନ୍ୟବାଦ ପ୍ରଥମେ ଦେବି ଆମର ଯେଉଁ ରିପୋର୍ଟର ଟୁଡେ, ସିଏ 4 ଦିନ ହେବ ଏଇ ନ୍ୟୁଜ୍ଟାକୁ ଦେଖାଉଛନ୍ତି କି ଜଣେ ଦମ୍ପତି ଆସି ଏଇଠି ଅନଶନ କରିଥିଲେ ତାଙ୍କ ଦୋକାନ ନିଜ ଦାବି ପାଇଁ, କିନ୍ତୁ ତାଙ୍କ ଦୋକାନ ଖୋଲି ହେଉନି। ତ ଆଜି ତା'ର ସମାପ୍ତ ହୋଇଛି। ଆମର ଲୁଲୁ ଭାଇ ଯେଉଁ ଅଛନ୍ତି ଜିଲ୍ଲା ସଭାପତି, ଲୁଲୁ ଭାଇଙ୍କ ନେତୃତ୍ୱରେ ଆପୋଷ ବିଚାର ହେଇକି ଗୋଟିଏ ଧର୍ମର ଭିତରେ ତାଙ୍କର ଯେଉଁ ପାର୍ଥକ୍ୟ ଥିଲା, ତାକୁ ଆଜି ଦ୍ୱନ୍ଦ୍ୱ ପାର୍ଥକ୍ୟର ପୂର୍ଣ୍ଣଚ୍ଛେଦ ପଡ଼ିଛି। ମନ ତାଙ୍କର ଭିତରେ କଥାବାର୍ତ୍ତା ହୋଇ, ଆପୋଷ ବିଚାର ହୋଇ ଆଜି ତାଙ୍କ ଦୋକାନଟା ଖୋଲା ହେଉଛି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।